ଛିଣ୍ଡୁନି କଂଗ୍ରେସ ବିବାଦ, ଛିଣ୍ଡିବା ବଦଳରେ ବଢ଼ି ଚାଲିଛି ଦଳ ଭିତରେ ଗୋଷ୍ଠୀ କନ୍ଦଳ। ପିସିସି ସଭାପତିଙ୍କ ବିରୋଧରେ ପୁଣି ଏକାଠି ହୋଇଛନ୍ତି ଦଳୀୟ ବିଧାୟକ। ପିସିସି ସଭ୍ୟ ଚୟନକୁ ନେଇ ସଭାପତିଙ୍କ ମନମାନିକୁ ନାପସନ୍ଦ କରିଛନ୍ତି ବିଧାୟକ। ନିଜ ସମର୍ଥକଙ୍କୁ ପିସିସି ସଭ୍ୟ କରି ପ୍ରସାଦ ଦଳୀୟ ପରମ୍ପରାକୁ ଭାଙ୍ଗିଛନ୍ତି ବୋଲି ବିଧାୟକ କହିଛନ୍ତି।
ପୁଣି ଟାର୍ଗେଟରେ ପ୍ରସାଦ, ବଢୁଛି କଂଗ୍ରେସ କନ୍ଦଳ। ବୁଧବାର କଂଗ୍ରେସ ଭବନରେ ବୈଠକ ପରେ ଆରମ୍ଭ ହୋଇଗଲା ବିରୋଧୀ ଦଳ ନେତାଙ୍କ ବାସଭବନରେ କବାଟ କିଳା ବୈଠକ। ଛିଣ୍ଡିବା ବଦଳରେ ବଢ଼ି ଚାଲିଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ପିସିସି ସଭ୍ୟ ଚୟନ ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ବିଧାୟକ ଦଳ ଓ ବରିଷ୍ଠ ନେତାଙ୍କୁ ଅଣଦେଖା କରି ସଭାପତି ପ୍ରସାଦ ହରିଚନ୍ଦନ ଏକଚାଟିଆ କାରବାର କରୁଥିବା ଅଭିଯୋଗ ଉଠିଛି।
ମୋ ପାଖରେ ଯେତେ ଦୂର ଖବର ଅଛି, ବିଧାୟକମାନଙ୍କୁ କନସଲ୍ଟ କରାହେଇନି। କାହାକୁ କନସଲ୍ଟ କରିକିନା ସେମାନେ ପିସିସି ମେମ୍ବର କଲେ ଏବଂ ମୋ ଅଞ୍ଚଳରେ ବି କିଏ ପିସିସି ମେମ୍ବର ସିଏ ବି ମୋତେ ଅବଗତ କରାହେଇନି।
ପ୍ରେସିଡେଣ୍ଟଙ୍କର କର୍ତ୍ତବ୍ୟ ସମସ୍ତଙ୍କୁ ନେଇ ଚଲିବା କଥା, କିନ୍ତୁ ସେଇଟା ଦେଖାଯାଉନି। ସମସ୍ତଙ୍କୁ ନେଇ ଚଲିବାର ଅସନ୍ତୋଷ ପ୍ରକାଶ ହେଉଛି। ସେଥିପାଇଁ ଆମେ ଆଗରୁ କହୁଛୁ, ଯେହେତୁ ପରିବର୍ତ୍ତନଟା ନିହାତି ଦରକାର।
ପିସିସି ସଭ୍ୟ ଚୟନକୁ ନେଇ ଏହି ନୂଆ ବିବାଦ ଆରମ୍ଭ ହୋଇଛି। ନିଜ ସମର୍ଥକଙ୍କୁ ପିସିସି ସଭ୍ୟ କରି ପ୍ରସାଦ ଦଳୀୟ ପରମ୍ପରାକୁ ଭାଙ୍ଗିଥିବା କହିଛନ୍ତି ବିଧାୟକ। ପ୍ରକୃତ କର୍ମୀଙ୍କ ବଦଳରେ ନିଜ ଅନୁଗତଙ୍କୁ ପ୍ରସାଦ ପିସିସି ତାଲିକାରେ ସ୍ଥାନ ଦେଇଛନ୍ତି। ଏନେଇ ଗତକାଲି ନବଗଠିତ ପିସିସି ବୈଠକରେ ପ୍ରଦେଶ ରିଟର୍ଣ୍ଣିଂ ଅଫିସର ସୌମେନ ମିତ୍ରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ନୂଆଗାଁ ବ୍ଲକରେ ଆମେ ଜଣେ ଦଳିତ ମହିଳାଙ୍କର ନାମ ରେକମେଣ୍ଡ କରିଥିଲୁ, ଯିଏକି ଜିଲ୍ଲା ପରିଷଦରେ ମଧ୍ୟ କଣ୍ଟେଷ୍ଟ କରିଥିଲେ। ତାଙ୍କ ବଦଳରେ ଜଣେ ଯିଏକି ଏଲ୍ଆଇସିର କର୍ମଚାରୀ ଉପେନ୍ଦ୍ର ପ୍ରଧାନ ବୋଲି କର୍ମଚାରୀଙ୍କୁ ଜଣକୁ ସେ ନିଜ ଇଚ୍ଛା ଅନୁସାରେ ଜିଲ୍ଲା ସଭାପତିଙ୍କ ବିନା ପରାମର୍ଶରେ ସେ ନିଜ ଇଚ୍ଛା ଅନୁସାରେ କରିଛନ୍ତି। ମୁଁ ଭାବୁଛି ସେ ନିଜେ ଆଉ କଣ୍ଟିନ୍ୟୁ କରିବା ପାଇଁ ସେ ପ୍ରୟାସ ଜାରି କରିଛନ୍ତି। ଦଳର ଯିଏ ବି ହୁଅନ୍ତୁ ନା କାହିଁକି, ଏ ପ୍ରକାର ଯଦି ଯିବା ପାଇଁ ଯିଏ ପ୍ରୟାସ କରିବେ, ସେ ନିଜେ ବରଂ ଯିବେ, କିନ୍ତୁ ଦଳ କେବେ ଯିବ ନାହିଁ।
ସେପଟେ ପ୍ରସାଦ ହରିଚନ୍ଦନଙ୍କ ମନମାନିକୁ ବିରୋଧ କରି ପିସିସି ସଭ୍ୟ ପଦ ପାଇଁ ଆଶାୟୀ ଥିବା କିଛି ପୁରୁଣା କର୍ମୀ ଦଳ ମଧ୍ୟ ଛାଡ଼ିଛନ୍ତି।
ବ୍ଲକର ଯେଉଁମାନେ ମେମ୍ବର ହେଇଛନ୍ତି ବସିକି ଆମ ନାଁଟା ଗଲା ଏବଂ ତାକୁ ଜିଲ୍ଲା କମିଟି ରେକମେଣ୍ଡ କଲା ଏବଂ ସେଥିରେ ଡିଆର୍ଓ ଯିଏ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆସିଥିଲେ ବାହାରୁ, ସେ ସିଗ୍ନେଚର କରି ପିସିସିରେ ଡିପୋଜିଟ୍ କଲେ। ତାପରେ ତାକୁ ଟେମ୍ପରିଂ କରିକିରି ଏମାନେ କରିଛନ୍ତି, ଆମ ନାଁ କଟା ହେଇଛି। ଯେଉଁମାନେ ପ୍ରାଇମେରୀ ମେମ୍ବର ହେଇନାହାନ୍ତି ବା ଏଠି ସଂଗଠନ ସହିତ କଟକରେ ଜଡ଼ିତ ନାହାନ୍ତି, ସେମିତିଆ ଲୋକଙ୍କ ନାଁ ସବୁ ଏଠୁ କଟକର ବିଭିନ୍ନ ଜାଗାରୁ ସେମାନଙ୍କ ନାଁ ଯାଇଛି। ଏଇଟା ଗୋଟେ ରଙ୍ଗଫୁଲି ହେଇଛି। ଆକୁ ପ୍ରସାଦ ହରିଚନ୍ଦନ କରିଛି, ତା ଘରେ ବସିକି ସବୁ କରିକି ସିକ୍ରେଟଲି ଏସବୁ କାମ କରୁଛି।
ପିସିସି ସଭାପତି ଚୟନ ପାଇଁ ହାଇକମାଣ୍ଡଙ୍କୁ ସଂକଳ୍ପ କରି କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ କଂଗ୍ରେସର ସମସ୍ତ ନେତା। ଏହା ସହିତ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଅଧ୍ୟକ୍ଷ ପଦ ମିଳିବା ନେଇ ସମର୍ଥନ ଦେଇଛନ୍ତି। ତେଣୁ ହାଇକମାଣ୍ଡ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେବେ ବୋଲି ଆଶା ବାନ୍ଧି ବସିଛନ୍ତି ରାଜ୍ୟ କଂଗ୍ରେସ ନେତା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।